ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶେଷ ପାଳିର ମାଣବସାରେ କ'ଣ କ'ଣ ହେଲା, କେମିତି ହେଲା, କେଉଁପରି ଥିଲା ଆଜି, ଚାଲନ୍ତୁ ଦେଖିବା। ଇଏ ଥିଲା ବୁଧବାର ରାତିରେ ଧୁଆ ପୋଷା ସବୁ କାମ ସରିଲା। ତାପରେ ଗୁରୁବାର ଦିନ 4:30 ପୂର୍ବରୁ ଉଠିଲି, ଝୋଟି ପକେଇ ସବୁ କାମ ପୁରା କମ୍ପ୍ଲିଟ୍ କଲା ପରେ ଆଜି ଆଉ ଶାଶୁ ମା' ନାହାନ୍ତି, ଶାଶୁ ମା' ଘରକୁ ଯାଇଛନ୍ତି ମାଣ ବସାଇବା ପାଇଁ। ତ ଏଠି ମୁଁ ଏମିତି ପୂଜା କରେ ଟିକେ ସବୁବେଳେ। ବାହାରେ ତ କଟିଯାଏ ଦିନମାନ ବର୍ଷ ଯାକ, ତ ବାହାରେ ରହିଲା ଭିତରେ ମୁଁ ଝୋଟି ପକାଇ ହାଲକା ପୂଜା ଏମିତି କରେ, ଯେମିତି କରନ୍ତି ସମସ୍ତେ। ଆଉ ଏଇ ପୂଜା ଆରମ୍ଭ ହେଇଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ମାଆଙ୍କୁ ସ୍ୱାଗତମ କରାଗଲା। ମାଆଙ୍କ ପାଖରେ ଭୋଗ ଲଗା ହେଇଛି। ଏବଂ ଯେଉଁ ସାଙ୍ଗମାନେ ନୂଆ ଯୋଡ଼ି ହେଉଛନ୍ତି ମାଣବସାରେ, ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓଟି ପୁରା ଦେଖିବେ। ମୋର ଆଶା ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଏବଂ ଚାଲନ୍ତୁ, ବାହାରୁ ଘର ପର୍ଯ୍ୟନ୍ତ ପୂଜା ବି ସରିଯାଇଛି। ଝୋଟି ପକା ଆସେନି, ତଥାପି ହାଲକା ଏମିତି ପକେଇଛି। କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ନୂଆ ସାଙ୍ଗମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆମେ ଏବେ ଠାକୁର ଘରକୁ ଯିବା। ଇଏ ମୋ ମା ଲକ୍ଷ୍ମୀ ମା। ମାଆଙ୍କୁ ଅଜାଣତରେ ଯଦି କିଛି ଭୁଲ ଥାଏ ମା କ୍ଷମା କରିବେ। ପୁଅ ଶୋଇଛି, ଏବେ ବି ଉଠି ନାହିଁ, ତ ଟିକେ ସଜ ହେଇଗଲି। ପୁଅ ଉଠି ପଡ଼ିଲା ପରେ ତ ଆଉ ସଜ ତ କ'ଣ, ପୂଜା କରି ବି ଦେବନି ଠିକ୍ସେ। ଶୋଇପଡ଼ିଛି ଏବେ ନିଦରେ, ପୁରା ନିଦରେ ଅଛି। ତ ସେଇଥିପାଇଁ ଚାଲନ୍ତୁ ଏବେ ବହି ପଢ଼ିବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଶୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୋଇ ଅଚଳ ବିତ୍ତ ଜିଣଇ କୁବେର। ଏବେ ତ ସମ୍ପୂର୍ଣ୍ଣ ବହି ପଢ଼ିବା ସମ୍ଭବ ନୁହଁ, ପୁଣି ଦ୍ୱିପହରକୁ।
ଏ ଥିଲା ମାଆଙ୍କର ବାଳଧୂପ। ବାଳଧୂପ ପରେ ଚାଲନ୍ତୁ।
ମାଆଙ୍କର ଦ୍ୱିପହରର ଭୋଗ ଲଗା ସରିଲା। ଏବେ ପୁଣି ସନ୍ଧ୍ୟା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ମାଆଙ୍କର ସନ୍ଧ୍ୟାବେଳେ ପୁଣି ଭୋଗ ଲାଗିବ। ଶୁକ୍ଳ ଧାନର ଶିଶା ଆଣି ବିଣ୍ଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳ ଆଖୁ ମୂଳା କଦଳୀ ସଜାଇବ, ପଟାଦି ରଙ୍ଗ ବସନ ପୁଷ୍ପ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍କୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ଏ ଥିଲା ସନ୍ଧ୍ୟାବେଳେ ମାଆଙ୍କର ଶଙ୍କୁଡ଼ି ଧୂପ। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବ୍ରତରେ ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମମଣ୍ଡଳେ ଲେଖିବ, ତହିଁ ପରା ଧୋଇ ଏକ ଖଟୁଳି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦଶ ଘିଅ ସୂତାରେ ଯେ ବ୍ରତ କିଏ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 ଗିରା ଦୁବରେ ଯେ ବ୍ରତ ଘୋଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। କଦଳୀ ନଡ଼ିଆ ଛେନା ଆଦି ଦଶ ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୟର। ମହାଲକ୍ଷ୍ମୀଙ୍କୁ ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ଲକ୍ଷ୍ମୀଙ୍କ ମହାପ୍ରସାଦ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତ୍ତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ। ସେ କଥା କହୁଛି ଏବେ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଦ୍ଦିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗିଥାନ୍ତି ଗେଲ। ଗୁରୁବାର ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ସାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧ ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ପାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ପାଆନ୍ତି। ଏ ପୁରାଣ ଅଟଇ ଯେ ମୁକୁତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଏ ଥିଲା ମାର୍ଗଶିରର ଶେଷ ଗୁରୁବାର। ରହିଲି, ଜୟ ମା ଲକ୍ଷ୍ମୀ।